ନମସ୍କାର, ପିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ଖବର। କୋରାପୁଟ ଜିଲ୍ଲା ପ୍ରଶାସନ ଡିସେମ୍ବର 24 ଏବଂ 25 ବଡ଼ଦିନ ରୂପେ ପାଳନ କରିବାକୁ ପ୍ରାର୍ଥନା ସଭା ଅନୁମୋଦନ ଦେବା ପରେ ଖୁସିର ଲହରୀ ମୁଖ୍ୟ କୋରାପୁଟ ଜୈଲୁ ମଣ୍ଡଳୀ ଚର୍ଚ୍ଚକୁ କୋରାପୁଟ ଜିଲ୍ଲା ପ୍ରଶାସନ ଡିସେମ୍ବର 25କୁ ଯୀଶୁପ୍ରଭୁଙ୍କ ଖ୍ରୀଷ୍ଟ ଦିନ ରୂପେ ପାଳନ କରିବାକୁ କୋଭିଡ-19କୁ ଦୃଷ୍ଟିରେ ରଖି ତିନି ଭାଗରେ ପ୍ରାର୍ଥନା ସଭା କରିବାକୁ ଅନୁମୋଦନ ଦେଇଥିଲେ। କିନ୍ତୁ ଜୈଲମ ଚର୍ଚ୍ଚର ମୁଖ୍ୟ ପାଳକ ଡିନ୍ ବିରଚି ଖୋସଲା କୋରାପୁଟ ଜିଲ୍ଲାବାସୀଙ୍କୁ ପ୍ରଭୁ ଯୀଶୁଙ୍କ ଜଗତରେ ଆଗମନ କାହିଁକି ହୋଇଥିଲା ସେ ବିଷୟରେ ଅବଗତ କରାଇଥିଲେ। ସେ ଶୁଭବାର୍ତ୍ତା ଦେଇ କହିଥିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କ ଜାତିରୁ ପାପକୁ ଉଦ୍ଧାର କରିବା ନିମନ୍ତେ ଓ ମୁକ୍ତି ଦେବା ନିମନ୍ତେ ପିତା ଈଶ୍ୱର ତାଙ୍କର ଏକମାତ୍ର ପୁତ୍ରକୁ ଜଗତରେ ପଠାଇଥିଲେ। କୋରାପୁଟ ଟାଉନ ପାଳକ ଲାଳୁ ତୁଷାର ପାଣି ଏବଂ ଲୋକାଲ ପାଳକ ରବୀନ୍ଦ୍ର ଚେଟି, ଜୈଲମ ସେକ୍ରେଟାରୀ କୋଷାଧ୍ୟକ୍ଷ ଧୀରଜ କୁମାର ବନ୍ୟା, ପୂର୍ବତନ ଗ୍ରାମ ପଞ୍ଚାୟତ ସଭାପତି ବରଜାନନ୍ଦ ଖୋସଲା ଓ ବରିଷ୍ଠ ଭଦ୍ରବ୍ୟକ୍ତି ମାଗୁଣୀ ଖରା ଏବଂ କିରଣ କୁମାର ମୂର୍ତ୍ତି, ସ୍ତ୍ରୀ ସମାଜର ମୁଖ୍ୟ ଅହଲ୍ୟା ମାନବ ଏବଂ ଐଶ୍ୱର୍ଯ୍ୟା ବାଗ, ମୀନା କୁମାରୀ ମାଛ, ଅଳିନା ଖୋସଲାଙ୍କ ଉପସ୍ଥିତିରେ ଯୀଶୁପ୍ରଭୁଙ୍କ ଜନ୍ମଦିନ ପାଳନ କରାଯାଇଥିଲା। କୋରାପୁଟ ଜୈଲୁମ ମଣ୍ଡଳୀର ଚର୍ଚ୍ଚର ଯୁବକ ଭାଇମାନେ ବଡ଼ଦିନରେ ଲାଇଟ୍ ଏବଂ ଡେକୋରେସନ କରି କୋରାପୁଟବାସୀଙ୍କ ମନ ଜିତିଥିଲେ। ଅମିତ ଖୋସଲା, ଯୁବ ସଭାପତି ଟନି ଖୋସଲା, ସମସ୍ତ ଯୁବ ଭାଇମାନଙ୍କ ପରିଶ୍ରମ ଦ୍ୱାରା ସଫଳ ହୋଇପାରିଛି ଆଜିର ଏହି ବଡ଼ଦିନ।
ଏହି ଜଗତ ମଧ୍ୟରେ ଆସିଲେ। ତେଣୁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଏହି ଜଗତ ମଧ୍ୟରେ ଜନ୍ମ ନେବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଏହି ଜଗତ ମଧ୍ୟରେ ଏକ ମାନବବାଦ ପ୍ରତିଷ୍ଠା କରିବା, ଈଶ୍ୱରଙ୍କ ରାଜ୍ୟ ବା ମାନବବାଦ। ଆଉ ଯେଉଁ ମାନବବାଦ କୁହେ ଯେ ଯେଉଁଠାରେ ଶାନ୍ତି ଅଛି, ପ୍ରେମ ଅଛି, ନ୍ୟାୟ ଅଛି, ସଦ୍ଭାବନା ଅଛି, ସାମ୍ପ୍ରଦାୟିକ ସଦ୍ଭାବନା ଅଛି, ଆଉ ସେଇ ବିଷୟ ହେଉଛି ପ୍ରଭୁଙ୍କର ରାଜ୍ୟ ବା ଈଶ୍ୱରଙ୍କ ରାଜ୍ୟ, ଯାହାକି ଆମମାନଙ୍କର ପ୍ରଭୁ ଶ୍ରୀଖ୍ରୀଷ୍ଟ ଏହି ବାର୍ତ୍ତା ଦେବା ପାଇଁ, ମାନବ ଜାତିକୁ ଏହି ବାର୍ତ୍ତା ଦେବା ପାଇଁ ସେ ଏହି ଜଗତ ମଧ୍ୟରେ ଆସିଥିଲେ। ଆଉ ଆଜି ସେହି ବାର୍ତ୍ତାକୁ ମଧ୍ୟ ଆଜି ଖ୍ରୀଷ୍ଟ ଜନ୍ମ ପର୍ବ ରାତ୍ର ଭାବରେ ଆଜି ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପକ୍ଷରୁ ଗିର୍ଜା ଗୃହ ମଧ୍ୟରେ ଆମେ ଉପାସନା ମାଧ୍ୟମରେ ଆମେ ପାଳନ କଲୁ। ଆଉ ଯେଉଁଠାରେ କି କୋଭିଡ-19ର ଯାହା ରେଗୁଲେସନ୍ସ ଅଛି, ପ୍ରିକସନ୍ସ ଅଛି, ଆଉ ତାହାକୁ ଆଧାର କରି ସୋସିଆଲ ଡିଷ୍ଟାନ୍ସ କିମ୍ବା ମାସ୍କ ୟୁଜିଂ ଏବଂ ମଧ୍ୟ ସାନିଟାଇଜର ୟୁଜ୍ ଆଉ ଏହି ସମସ୍ତ ବିଷୟ ପ୍ରିକସନ୍ସକୁ ଆମେ ମାନିଲୁ ଏବଂ ମଧ୍ୟ ଶୃଙ୍ଖଳିତ ଭାବରେ ଏବଂ ନିରାଡ଼ମ୍ବରେ ଖ୍ରୀଷ୍ଟ ଜନ୍ମ ପର୍ବ ରାତ୍ର ପାଳନ କରିବା ପାଇଁ ଆମେ ମନସ୍ଥ କଲୁ ଏବଂ ସମସ୍ତଙ୍କୁ
ଧନ୍ୟବାଦ ସାର୍। ଆଉ ଆମମାନଙ୍କର ମଧ୍ୟରେ ଅଛନ୍ତି ଆମମାନଙ୍କର ସିନିୟର ମେମ୍ବର ଆଉ ସୁରେଶ କୁମାର ବେନିଆ। ସେ ମଧ୍ୟ ଆମମାନଙ୍କର ବି ନ୍ୟୁଜ୍ ତରଫରୁ ସେ କୋରାପୁଟବାସୀଙ୍କୁ ଏବଂ ପୁରା ଜୈଲୁମର ସବୁ ମେମ୍ବର୍ସ, ବୋର୍ଡ଼ ମେମ୍ବର୍ସ ଏବଂ ଜୈଲୁମର ଯେତେ ଅଛନ୍ତି କର୍ମକର୍ତ୍ତାମାନେ, ସେମାନଙ୍କୁ ସେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ବଡ଼ଦିନ ଉପଲକ୍ଷେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାର୍ତ୍ତା ଏବଂ ଶୁଭେଚ୍ଛା ଜ୍ଞାପନ କରିବେ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି Biraj Kumar Benia, JLC treasurer cum president, Koraput parish. ମୁଁ ସମସ୍ତଙ୍କୁ ଏହି ଖ୍ରୀଷ୍ଟ ଜନ୍ମ ପର୍ବ 2020 ମସିହାର ଶୁଭେଚ୍ଛା ଦେବାକୁ ଇଚ୍ଛା କରେ। ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କର ମହିମା, ପୁଣି ପୃଥିବୀରେ ତାଙ୍କର ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଏହି ବାର୍ତ୍ତା ଦେଇ ସମସ୍ତ ଜେଏଲସିର ଖ୍ରୀଷ୍ଟିଆନ ଭାଇ ଏବଂ ଭଉଣୀ, ବିଶ୍ୱାସ ବିଶ୍ୱାସିନୀ ଏବଂ କୋରାପୁଟ ଜିଲ୍ଲାବାସୀଙ୍କୁ, ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାବାସୀଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ପୁନର୍ବାର ଜ୍ଞାପନ କରେ।
କୋରାପୁଟରୁ ରଜତ ବାଗଙ୍କ ରିପୋର୍ଟ, ବିଇ ନ୍ୟୁଜ୍।